ବିରାଜମାନ କରିଛନ୍ତି। ମୁଁ ଏବେ ନିବେଦନ କରିବି ଆପଣମାନଙ୍କର ଅତି ପ୍ରିୟ ଉଦ୍ଘୋଷକ ପଣ୍ଡିତ, ଆପଣମାନଙ୍କର ଅତି ପ୍ରିୟ ଶତପଥୀ ମହୋଦୟଙ୍କୁ। ୟା ପରେ ପରେ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କ ଧାରା ବିବରଣୀ ଆପଣମାନଙ୍କୁ ଶୁଣିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିଆର ଭୁଜ।
କଣ ହେଲା? ଏଥିରେ ମୁଁ ଗଳି ଯାଉଛି। କିଛି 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 କ'ଣ ହେଲା ବାବା? ଖରା ହଉନି, ଏତେ ବି ଖରା ହଉନି, ବର୍ଷା ଉଠେଇଲା ଭଳିଆ ସେ ଟାଇପ୍ର ଆଉ ଛାଇ ଖରା ଟାଇପ୍ର। କ'ଣ କରୁଛ ବାବା? ଚାହୁଁଛି କୁଆଡ଼ୁ ଭୟ ଶବ୍ଦ ଆସିଲା। ଏଠି କ'ଣ ଗୋଟେ ଲାଇଟ୍ ଜଳୁଛି। ଇଏ କ'ଣ ଲାଇଟ୍ ଜଳିଗଲା? ଇଏ ଅଛି ଯେଉଁ ହେଉଛନ୍ତି ଇଏ ଅକ୍ଷୟ ମହାନ୍ତି। ମଲା। ଆମର ଆଜି ହେଇଛି ରଥଯାତ୍ରା ଉପଲକ୍ଷେ କ୍ଷୀରି, ଡାଲମା, ବାଇଗଣ ଭଜା, ଶାଗ ଭଜା। ଏଇ ତ ରାତି ପାଇଁ ରୁଟି, ଭାତ ମୁଁ ଏଠି ବସେଇଛି। ସିଏ ବି ଟିଭି ଦେଖିବ ବୋଲି ବାଉଳା। ଏଇ କ'ଣ କରୁଛୁ? ଟିଭି ଦେଖିବୁ ନା ବାବା?
ଚାକିରି କଣ ହେଲା? ଚାକିରି କଥା କଣ କି ବାପା, ଗୋଟାଏ ଲୋକ ଦିନି ନୂଆ ନୂଆ ଝିଅ ଧରି ହୋଟେଲକୁ ଆସେ। କାଲି ସେଟା ନିଜ ସ୍ତ୍ରୀକି ଧରି ଆସିଥିଲା। ମୁଁ ଭାବିଲି ଏଇଟା ବି ଗୋଟେ ଭଡାଟିଆ ଝିଅ।
ଜଗା ହାତରେ ପଘା ନା।
ଖୁବ୍ ବକିଲି। ସେଇଠୁ ସେ ତ ରାଗିକି ନିଆଁ ମ୍ୟାନେଜରକୁ ଯାଇ କହିଲା। ସେଇଠୁ ମୋ ଚାକିରି ଛୁଟି।
ଲା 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 ଲେ ଓ ଲା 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 ଲେ ଓ।
ଛୁଟି। ବାহ, ଭାରି ଗୋଟେ ଭଲ କାମ କରି ଚାଲି ଆସିଲି।
ମୋ ପୁଅ କଡ଼ାରେ ମୁଁ ଶୋଇବି।
ତୋର କଣ ଯାଏ ଆସେ? ତୁ ମଣିଷ ହବୁ ଜାଗା ମଣିଷ ହବୁନି। ଯୋଉଠି ଗଲୁ ଏଇଆ କଲୁ, ୟାକୁ ନେଇକି ମୁଁ କଣ କରିବି କିଛି ବୁଝିପାରୁନି।
ଏଇଠି ଶୁଣ, ତମ ପତ୍ରିକାକୁ ଏଇଠି ନ ବସି ଘର ଭିତରେ ବସିଲେ ଭଲ ହୁଅନ୍ତା। ତୁ ତ ମୋର ଏତେ ବାଟ ଝାଳ ମୋ ସହିତ କଳାକାଠ ପଡିଗଲାଣି। ତମର ଟିକେ ହେଲେ ନଜର ନାହିଁ।
ମୁଁ କାନ୍ଦିବି। ମୋ ଗୁଗୁଲୁ, ମୋ ଗୁଗୁଲୁ।
ହୋଟେଲ ଗେଟ୍ ପାଖରେ ଠିଆ ହେଇଥିବ। କାରଟା ଆସିଲେ ଡୋର କବାଟକୁ ଖୋଲି ତା ପଇସା ଟିକେ ଭିକ ମାଗିଲେ ଦେଲେ, ତାକୁ ଅଣ୍ଟାରେ ଖୋସି ସେଲୁଟ ନମସ୍କାର ମାରିବ। ଏଇଟା ଗୋଟେ ଚାକିରି? ଏ ଦରମା କିଛି ନଥାଇ ଏମିତି ଗୋଟେ ଡ୍ରେସ୍ ପିନ୍ଧି ଆସିବାର ମାନେ କଣ? ଏଇଥିରୁ ଚାକିରି ସର୍ଭିସ କଣ ଜଣା ପଡୁନି? ମୋଟାମୋଟି କହିବାକୁ ଗଲେ ଗୋଟାଏ ଆଜ୍ଞା ପଟୁଆଳ କାମ। ହୋଟେଲ ଗେଟ୍ ପାଖରେ ଭୂତ
ଏଗୁଡ଼ା ଖାଇଲେ ଦାନ୍ତ କଳା ପଡ଼ିଯାଉଛି, ଜିଭ ପାଟି କଳା ପଡ଼ିଯାଉଛି।
ଏଠି ମୁଁ ଟିକେ ପ୍ରଥମେଶକୁ ତା ପାପାଙ୍କୁ ଦେବି, କାହିଁକିନା ମୋର ଟିକେ ଟିକେ କାମ ରହୁଛି। ବାକି ମୁଁ ମୋ ଯେଉଁ କାମ ବି କରୁଛି, ଘର କ୍ଲିନିଂ ହଉ ଯାହା ହଉ, ମୁଁ ସେଗୁଡ଼ାକ ସୁଟିଂ ଭଲସେ କରିପାରୁନି, କାହିଁକିନା କ୍ୟାମେରା ରଖିକି କେମିତି କରିବି? ମୋ ଟ୍ରାଇପଡ଼୍ଟା ଖରାପ ହେଇଯାଇଛି, ମାନେ ଭାଙ୍ଗିଗଲେ, ପଡ଼ିଗଲା, ଭାଙ୍ଗିଯାଇଛି। ଆଉ ଗୋଟେ ଅର୍ଡ଼ର କରିଛି, ସେଇଟା ମାନେ କ୍ୟାନସେଲ୍ କରିଦେଲି, କାହିଁକିନା ସେଇଟା ଭଲ ତାର ପଡ଼ିବନି ବୋଲି ମୁଁ ସେଇଟା ବାଧ୍ୟ ହେଇ କ୍ୟାନସେଲ୍ କଲି। ଆଉ ଗୋଟେ ଦେଖିକି ଭଲ ଆଣିବି, ଯଦି ଭଲ ସେ ଭଲଟା ଆଣିବି, ଯେଉଁଟା ବହୁତ ଦିନ ଯାଏଁ ୟୁଜ୍ କରିହେବ। ଆଉ ଏମିତି କାହିଁକିନା ମୁଁ ଯେଉଁ ସବୁଦିନ ତ ସୁଟିଂ କରିବାକୁ ପଡ଼ୁଛି ନା। ଆଉ ତ ଏବେ ଦେଖନ୍ତୁ, କାଲି ରାତିରେ ମୋତେ ଜଣେ ମୋର ଗୋଟେ ସାଙ୍ଗ ଗୋଟେ ପଠେଇଲା ଗୋଟେ ଭିଡ଼ିଓ, ସେ ଯେଉଁ ସ୍ତ୍ରୀ ଲୋକଟା ତାର ପ୍ରଭୁ ଜଗନ୍ନାଥଙ୍କର ସେ ଗୀତ ବୋଲିଛି। ମୋତେ ଦେଖିକି ଏତେ ଜୋରେ ରାଗ ଲାଗିଲା। ମହାପ୍ରଭୁ ଜଗନ୍ନାଥ, ହଁ, ଠାକୁର ସମସ୍ତଙ୍କର କିଛି ମନା ନାହିଁ, କିନ୍ତୁ ଏଇଭଳି ଭାବରେ ନିଜକୁ ମାନେ ଭାଇରାଲ୍ କରିବା ପାଇଁ, ପଇସା ଇନକମ୍ କରିବା ପାଇଁ ପ୍ରଭୁଙ୍କ ନାଁରେ ବି ତୁମେ ଗୀତ ବାହାର କରୁଛ, ତୁମମାନଙ୍କ ମୁହଁକୁ ଲାଜ ମାନେ ଟିକେ ଖରାପ ଲାଗିବା କଥା। ଆଉ ପରେ ଦେଖିଲା ବେଳକୁ ସେ ଭିଡ଼ିଓଟା ଯାହା ପ୍ରାଇଭେଟ୍ ହେଇଯାଇଛି, କାହିଁକିନା ସେମାନଙ୍କୁ ଅକଲ ଠିକାନା ଆସିଗଲା କି ନାଇଁ, ଏମିତିଆ କରିବା ଠିକ୍ ନୁହଁ। ଆଉ କାହିଁକିନା ଦେଖନ୍ତୁ, ଆଜି ରଥ ଘୋଷରା, ଏତେ ବଡ଼ ଦିନ, ଠାକୁରଙ୍କର କେତେ ବଢ଼ିଆ ଦିନ। ଆମେ ଭକ୍ତିର ଯାହା ଯଦି ଯେଉଁ ଜିନିଷଟା କରିବା, ମନରୁ କରିବା, ଭକ୍ତିର ସାଗରେ। ଉପର ଦେଖାଣିଆ କଲେ କିଛି ଲାଭ ନାହିଁ। ମୁଁ ହେଲେ ଦେଖାଣିଆ କାହାକୁ ଭଲ ପାଇ ବସିବି, ରେସପେକ୍ଟ ଦେବି, ଅନ୍ତରରେ ନଥିବ, ତା'ର ମୂଲ୍ୟ କିଛି ନାହିଁ। ମୋର ଯଦି ମନରେ ଯାହା ଅଛି, ମୁହଁରେ ପାଟିରେ ସେଇଆ ରହିବା ଦରକାର। ସେ କିନ୍ତୁ ସେମାନଙ୍କର ମୁଁ ଦେଖୁଛି କିଛି ନାହିଁ, ଖାଲି ପଇସା ଇନକମ୍ କରିବା ଚକ୍କରରେ ସବୁବେଳେ ରହୁଛି। ପଇସାଟା ଆଜ୍ଞା ବଡ଼ କଥା ନୁହଁ। ଆଜି ପଇସା ଅଛି, କାଲି କୁଆଡ଼େ ପଳେଇବ, କିନ୍ତୁ ଆମେ ଯାହା କରିଥିବା ସେଇଟା ସାରା ଲାଇଫ୍ ଟାଇମ୍ ଆମ ପାଖରେ ରହିବ। ଆଉ ଏଇଭଳି ଲୋକଙ୍କୁ ତ ମାନେ ସପୋର୍ଟ ବି ମିଳୁଛି, କାହିଁକିନା ମିଲିୟନ ଉପରେ ଲୋକ ଦେଖୁଛନ୍ତି, ତ ସେମାନେ ତାଙ୍କର ପଇସା ଇନକମ୍ କଲେ, ତ ସେମାନଙ୍କ ମୁହଁ ବଢ଼ିଲା କି ଏମିତି ଆମେ ହବୁ। ତ କାଲି ଯାଅ, ସେ ଭିଡ଼ିଓଟା ସେମାନେ ପ୍ରାଇଭେଟ୍ ବୋଧେ କରିଦେଇଛନ୍ତି, କାହିଁକିନା ବହୁତ ଲୋକ କମ୍ପ୍ଲେନ୍ କଲେଣି, ବହୁତ ମାନେ ସମସ୍ତେ ଯେ ତାଙ୍କ ନାଁରେ ଥାନାରେ ବି ଲୋକ କେସ୍ ଦେଇ ସାରିଲେଣି। କାହିଁକିନା ଅଟୋ ଦେଖନ୍ତୁ, ଅଟୋ ସମସ୍ତେ ଖରାପ ନୁହନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି ସମସ୍ତେ ଖରାପ ନୁହନ୍ତି। କିଛି ଜଣଙ୍କ ପାଇଁ ସାରା ମାନେ କିଛି ଜଣଙ୍କ ପାଇଁ ଦୁନିଆ ବଦନାମ ହୁଏ। ନହେଲେ ଦୁନିଆରେ କ'ଣ ଖରାପ ଲୋକ ଅଛନ୍ତି? ଦୁନିଆରେ ଯଦି ଖରାପ ଲୋକ ଥାଆନ୍ତେ, ତାହେଲେ ଦିନ ରାତିଟା ସମ୍ଭବ ହୋଇନଥାନ୍ତା। ଛାଡ଼ନ୍ତୁ, ଏଠି ସେମାନଙ୍କ କଥା ଆଉ କ'ଣ କହେ, ସେ ତ ସେଇଭଳିଆ ସ୍ତରର ଲୋକ ଗୁଡ଼ାକ। ଆଉ ଏଠି ପ୍ରଥମେ ଖେଳୁଛି, ତାର ମାନେ ସିଏ କହିବ ମୋ ସହିତ 24 ଘଣ୍ଟା ଖେଳେ। ଏଠି ଶୋଇବା ପୂର୍ବରୁ ମୁଁ ତା ସହିତ ଟିକେ ଖେଳୁଛି, ତାପରେ ଖେଳିବ, ପୁଣି ଶୋଇଲା ବେଳେ କହିବ ମୋତେ ଟିକେ ଖେଳେ। ତାର ମାନେ ଏବେ ତାର ଦେହ ଟିକେ ଭଲ ହେଇଛି। ଚିଡ଼ଚିଡ଼ା ମାନେ କ'ଣ କି ତାକୁ ମାନେ ଦେହ ଜ୍ୱର ହେଲେ ଛୁଆମାନେ କେମିତି ହେଇଯାଆନ୍ତି, ସେ ଜ୍ୱର ଯେଉଁ ହେଲା ଟୋଟାଲ୍ ଖାଇଲାନି। ମୁଁ ତାକୁ ଏତେ କଷ୍ଟରେ ଖୁଆଇଛି, ଟିକେ ଟିକେ କରି, ଟିକେ ଟିକେ କରି ତାକୁ ଖୁଆଏ ବହୁତ କଷ୍ଟରେ। ଯାଉ ଏବେ ଟିକେ ମାନେ ତାକୁ ଭଲ ଲାଗୁଛି ଦେହ ତାର, ଆଉ ଟିକେ ଖେଳିଲାଣି। ମୋର ତ ମନ ଦୁଃଖ ହେଇଥିଲା, ସାର୍ ଯେଉଁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଜମା କିଛି ବି ଖାଇଲାନି, ଖେଳିଲାନି, ମାନେ କିଛି କଲାନି, ଖାଲି କାନ୍ଦିଲା। ତ ମୁଁ ପୁରା ଡରି ଯାଇଥିଲି। ଏଠି ଦେଖନ୍ତୁ, ସେ ଟିକେ ଖେଳୁଛି। ତାର ଖେଳିବା, ସେ ଏମିତି ଟିକେ ଝୁଲିବ, ତାକୁ ଭଲ ଲାଗେ। ଗୀତ ଶୁଣେ ସେ ବହୁତ। ମୁଁ ଗୀତ ବୋଲୁଛି, ମୁଁ ଷ୍ଟୋରି କହେ, ତା ସହିତ ଗପେ, କାହିଁକିନା ଛୁଆଙ୍କ ସହିତ ଆମେ ଯେତେ କଥା ହେବା ସେତେ ଭଲ, ସେମାନେ ସେତେ ଜଲ୍ଦି କଥା ଗୁଡ଼ାକ ବୁଝିବେ। ମୁଁ ତା ସହିତ ବହୁତ ଟାଇମ୍ ମାନେ କଥା ହୁଏ, ଆଉ ସେଇଥିପାଇଁ ମୋ ଭିଡ଼ିଓରେ କେବଳ ମୁଁ ପ୍ରଥମେଶର ମୋର ଭିଡ଼ିଓ ଆସୁଛି, କାହିଁକିନା ମୁଁ ତା ସହିତ ହିଁ ମୋର ସବୁ ସମୟ ଦେଉଛି। ଆଉ ତା ଟାଇମ୍ ଏଇଟା, ତାକୁ ଯଦି ଆମେ ସମୟ ନ ଦେବା କେମିତି ହେବ? ଆଉ କାହିଁକିନା ଛୁଆଙ୍କ ସହିତ ଆମେ ଯେତେ କଥା ହେବା, ଛୁଆ ସେତେ ଜଲ୍ଦି କଥା ମାନେ ତାଙ୍କ ସେମାନେ ବୁଝିପାରିବେ। ଏଠି ସେ ମାନେ କଥା ବୁଝୁଛି ବି ମଧ୍ୟ, କିଛି କିଛି କଥା ତାକୁ ସେ ବୁଝେ, ଶୁଣେ ମଧ୍ୟ।
तुम आए तो आया मुझे याद, रात भर निद्रा होना पड़ेगा। अरे रे रे रे, अरे रे रे रे, ଏଠି ବସିବୁ। ମହା ଚାଲୁ, ମହା ଚାଲୁ। ହଉ ହଉ, ଆମର ଇଏ ଦେଖିବା, ଆମେ ଚାଲ ଦେଖିବା। କ'ଣ କହିଲୁ? तारक मेहता का उल्टा चश्मा। तारक भाई, तारक भाई, बच्चे खेलते हैं क्रिकेट रोज, खिड़कियों के कांच टूट जाते हैं और कांच तोड़े इसी प्लेयर रिकॉर्ड तोड़ जाते हैं। खेलो बच्चों। तारक मेहता का उल्टा चश्मा, तारक मेहता का उल्टा चश्मा। डिंग टिंग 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 डिंग टिंग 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 डिंग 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 टिंग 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 टिंग।
जिंदगी की यही रीत है, हार के बाद ही जीत। ପ୍ରେମ ଚଢ଼େଇ ଦେଲା ଡେଣା ବଢ଼ି, ରହିଛି ରହିବି ତୋରି ପାଇଁ, ରହିଛି ରହିବି। ଏ ଜୀବନ ନୁହେଁ ପର ସୁଖ ଦେଖି ନିଶାରେ ଜଳିବା ପାଇଁ, ଏ ଜୀବନ ଅଟେ ସ୍ନେହ ପ୍ରେମ ଭରା ହସି ହସେଇବା ପାଇଁ।
ପ୍ରଥମେ ଶୋଉନୁ, ମୋତେ ନିଦ ଲାଗିଲାଣି, ତୋର ଭିଡ଼ିଓ କରୁଛି। ଶୋଇପଡ଼ ଜାଣିନ, ମୋତେ ନିଦ ଲାଗିଲାଣି, ମାମାକୁ ନିଦ ଲାଗି ଶୋଇପଡ଼। ମୁଁ ଶୋଇନି ଦିନରେ, ଖାଇଦଉନୁ। ଆଚ୍ଛା ପ୍ରଥମେଶ, ତମେ ତ ଏଠି, ସେଠି କିଏ? ସେ କିଏ? ହୁଁ, ବାବାରେ, କି ଶୀତ, କାଠ ହେଇକି ଯାଇଛି। ତେରି ମେରି ଗଲ୍ଲା हो मशहूर। ସାଧୁ ପିଲା ଭଳିଆ ବସି ପଡ଼ିଲୁ, କିଛି ଜାଣିନୁ। ଚାଲୁ 420। ମାନେ ଖେଳିବା। ସେ ଭାବୁଛି କି ମୁଁ ତ ଶୋଇଛି, ଇଏ କିଏ? ଘୋଡ଼ିଅ, ଶୀତ କରୁଛି। ଘୋଡ଼ିଅ। ହାତ କଣ ହେଲାଣି?
ପ୍ରଥମେଶ ରାତିରେ ଆମର ବି ମାନେ ମୋ କୋଡ଼ରେ ହିଁ ମୁଁ ତାକୁ ଶୁଆଏ। ମୁଁ ତା ପାଇଁ ବେଡ଼୍ କିଣିନି ଏପର୍ଯ୍ୟନ୍ତ, କାହିଁକିନା ଏତେ ଛୋଟ ପିଲାକୁ ମୁଁ ଏକୁଟିଆ, କାହିଁକିନା ସେ ଏକୁଟିଆ, ସେ ତ ଏକୁଟିଆ ଏକୁଟିଆ ଶୋଇ ବି ପାରିବନି। ତାର ବହୁତ ମାନେ ସେ ସବୁବେଳେ ତା ପାଖରେ ଜଣେ ରହିବା ଦରକାର। ସେଥିପାଇଁ ଆମେ ବେଡ଼୍ ବି କିଣିନୁ, ସେ ଆମ ପାଖରେ ହିଁ ଶୋଉଛି ଆଉ ଆମକୁ ବି ଭଲ ଲାଗୁଛି।
ଶୋଇପଡ଼ା। ଆଚ୍ଛା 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 ଆଚ୍ଛା।
ଏଠି ପ୍ରାୟ ରାତି 1 ପରେ ହେଇଯାଇଥିଲା, କିନ୍ତୁ ବାବୁଙ୍କୁ ନିଦ ଆସୁନି, କାହିଁକିନା ତାର ଟିକେ ମାନେ ଯେଉଁ ଭ୍ୟାକ୍ସିନ୍ ନେଲା ପରେ ଦେହଟା ତାକୁ ଟିକେ ଭଲ ଲାଗୁନି। ମାନେ 2-4 ଦିନ ହେଲାଣି, 3-4 ଦିନ ହେଲାଣି ତାକୁ ମାନେ ସେ ଡେରିରେ ଶୋଉଛି, ଚିଡ଼ଚିଡ଼ି ହେଉଛି, ତା ମାନେ ତାକୁ ଭଲ ଲାଗୁନି ସେ। ଆଉ ଏବେ ଦେଖନ୍ତୁ କ୍ୟାମେରା, ମୋ ପୁଅ ଏତେ ଚାଲାକ, କ୍ୟାମେରା ପଡ଼ିଲେ ପୁରା ଚୁପ୍ ହେଇଯିବ, ପୁରା ଚୁପଚାପ ବସିବ। ଆଉ ଯେମିତି ମୁଁ କ୍ୟାମେରା ଅଫ୍ କରିଦେବି, ଏଠି ଦେଖନ୍ତୁ ମୁଁ ଭଏସ୍ ଓଭର୍ ଦେଉଛି, ସେ ଚିଲଉଛି, ସେ ଜାଣିନି ଯେ ସୁଟିଂ ଚାଲିଛି, କ'ଣ ଚାଲିଛି।
ଚାଲାକ ଏତେ ଖେଳୁଥିଲା।
ଜାଣିବ ଯେ କ୍ୟାମେରା ଅନ୍ ହେଇଗଲା, ସାଙ୍ଗେ ସାଙ୍ଗେ ଚୁପ୍। କ'ଣ ହେଲା ବାବା? ଆ କରିଦେଲା। ଏ କିଏ ଏଇଟା? ଏ କିଏ ଧନ? ଧନ, ଏ କିଏ? ଆଲେ ଆଲେ, ଆ ଭିତରେ ପ୍ରଥମେଶ ଆମର ଅଛି, ଆମ ପ୍ରଥମେଶ ଆ ଭିତରେ।